ଦେଖନ୍ତୁ, ଆମେ ଏବେ ବର୍ତ୍ତମାନ ଯେଉଁ ନ୍ୟାୟ ନେବା କଥା କହୁଛନ୍ତି କିମ୍ବା ନ୍ୟାୟ ଦେବା କଥା କହୁଛନ୍ତି, ଜଣେ ଯେତେବେଳେ ଜୀବିତ ଥାଏ ସେତେବେଳେ ନ୍ୟାୟ ମିଳେ। ଏବେ ଯେତେବେଳେ ଆଜି ଆମେ ତାକୁ ହରେଇ ବସିଛନ୍ତି, ଆଉ ଆମର ଯେଉଁ ପ୍ରୋସେସ୍ ଅଛି, ଯେଉଁ ବହୁତ ଲମ୍ବା ପ୍ରୋସେସ୍ ଅଛି, ତଦନ୍ତ ପ୍ରୋସେସ୍ ଅଛି, ତଦନ୍ତ ପ୍ରକ୍ରିୟା ପ୍ରୋସେସ୍ ଅଛି, ଯାହାର ଜ୍ୱଳନ୍ତ ଦୃଷ୍ଟାନ୍ତ ଆମେ ଆଜି ଦେଖୁଛନ୍ତି ଯେ ସେ ଯିଏ ଲଢ଼େଇ କରୁଥିଲା ନ୍ୟାୟ ପାଇଁ, ଯିଏ ଲଢ଼ୁଥିଲା, ଆଜି ସମସ୍ତେ ତା ପାଇଁ ସମସ୍ତଙ୍କ ଆଖିରୁ ଲୁହ ଝରୁଛି। ତାକୁ ଆମେ ନ୍ୟାୟ ଦେଇପାରିନାହାନ୍ତି ଆଜ୍ଞା। ଆଉ ସେ ଚାଲିଗଲା ପରେ ଆମେ ନ୍ୟାୟ ପାଇବା, ନ୍ୟାୟ ଦେବା ବୋଲି କହିବା, ଏଇଟା ହେଉଛି ଆମ ସମସ୍ତଙ୍କ ପାଇଁ ଲଜ୍ଜା, ଆମ ସମାଜ ପାଇଁ ଲଜ୍ଜା, ଆମ ପ୍ରୋସେସ୍ ପାଇଁ ଲଜ୍ଜା, ଆମେ ଯାହା ଗଠନ କରିଛନ୍ତି ଯେଉଁ ଏଜୁକେସନ୍ ସିଷ୍ଟମ୍, ସେ ସିଷ୍ଟମ୍ ପାଇଁ ଲଜ୍ଜା। ଆଉ ଗୋଟେ ବଡ଼ ଜିନିଷ ହେଲା ଯେ ସେକ୍ସୁଆଲ୍ ହାରାସମେଣ୍ଟ ଆମର ସବୁବେଳେ କୁହାହେଇଛି ଯେ ସେଟା ହେଉଛି ଜମା ଟଲରେଟ୍, ମାନେ ଟଲରେବଲ୍ ନୁହଁ, ମାନେ ଜିରୋ ଟଲରାନ୍ସରେ ଆସୁଛି ଆପଣଙ୍କର ସେକ୍ସୁଆଲ୍ ହାରାସମେଣ୍ଟ। ଏଠି ମୁଁ କହି ରଖିବାକୁ ଚାହେଁ, ସେକ୍ସୁଆଲ୍ ହାରାସମେଣ୍ଟର ଡେଫିନେସନ୍ ବହୁତ ଲମ୍ବା ଆଜ୍ଞା। ଖାଲି ଯେ ଆପଣଙ୍କର ଫିଜିକାଲି ଇନଭଲଭମେଣ୍ଟ ହେଲେ ଯେ ସେକ୍ସୁଆଲ୍ ହାରାସମେଣ୍ଟ, ସେମିତି ନାହିଁ। ଆପଣଙ୍କର କହିବା ମାଧ୍ୟମରେ, କାରଣ ଯେଉଁ କହନ୍ତି ଯେ ଗୋଟେ କଥା ଗୋଟେ ମଣିଷକୁ ତାର ଛୁରୀ ଧାରଠାରୁ ମଧ୍ୟ ଏତେ କଷ୍ଟ ହେବ ଯେ ସେଥିରେ ଜଣେ ବହୁତ ମାନେ କ୍ଷତାକ୍ତ ହେବ। ସେହିପରି ସେ ଯେତେବେଳେ ତାକୁ କହିଥିଲେ, ସେଟା ତାଙ୍କୁ ବହୁତ କଷ୍ଟ ହେଇଛି ସେ ଛୁଆକୁ ଆମର। ଆଉ ଯେଉଁ ପ୍ରୋସେସରେ ସେ ଯାଇଛି ଆଜ୍ଞା, ତା ମାଧ୍ୟମରେ ସିଏ ଆମକୁ ଶିଖେଇ ଦେଇକି ଯାଇଛି ଯେ ଆପଣମାନେ ଆମର ବଡ଼ ବଡ଼ ଯେଉଁ ଆମର ଆଡମିନିଷ୍ଟ୍ରେସନ ରଖିଛନ୍ତି, ଆମର ଶିକ୍ଷା ବ୍ୟବସ୍ଥା ରଖିଛନ୍ତି ଆଜ୍ଞା, ଆପଣ ଯେଉଁ ପଦ୍ଧତି ରଖିଛନ୍ତି, ମୁଁ ସେଇ ପ୍ରୋସେସରେ ଯାଇଛି। ପ୍ରଥମେ କଲେଜରେ କହିଛି, କଲେଜରେ ତାର ଯିଏ ହେଉଛନ୍ତି ଅଛନ୍ତି, HOD ଅଛନ୍ତି ତାଙ୍କର, ସେଠି କହିଛି। ତାପରେ ତା ଆପଣଙ୍କର ପ୍ରିନ୍ସିପାଲକୁ କହିଛି, ତାପରେ ଆପଣଙ୍କର ସେ ଯେଉଁ ତଦନ୍ତ କମିଟି ତାଙ୍କୁ କହିଛି। ଯେତେବେଳେ ସେଟା ନ ହେଇଛି, ସେତେବେଳେ ହେଉଛି ହାୟର ଏଜୁକେସନର ଯିଏ ମନ୍ତ୍ରୀ ଅଛନ୍ତି ତାଙ୍କୁ କହିଛନ୍ତି, ଲୋକାଲରେ ଯିଏ ଆପଣଙ୍କର MLA ଅଛନ୍ତି, MP ଅଛନ୍ତି, ତାଙ୍କୁ କହିଛନ୍ତି। ଆଜ୍ଞା, ୟାଠାରୁ ଅଧିକା ଗୋଟେ ଛୋଟ ଛୁଆ କରିପାରିବ କ'ଣ?
ଆଉ କାହାକୁ କହିଥାନ୍ତା? True.
ଆଉ ଯେତେବେଳେ ଏତେ ପ୍ରକ୍ରିୟା ଭିତରେ ଆପଣ ତାର ପ୍ରଥମ ପାଖକୁ ଯଦି ପଳେଇ ଆସିବ, କ'ଣ ଆଜ୍ଞା ରିଜନ୍ ନା ପିଲାଟି ଆମର ପରୀକ୍ଷା ଦେଇପାରିନଥିଲା, କାରଣ ପରସେଣ୍ଟେଜ ସର୍ଟ ହେଇଥିଲା। ଏଇଟା ଗୋଟେ ଛୋଟ, ଯଦି ଦେଖିବା ଛୋଟ ଜିନିଷ ନୁହଁ ଆଜ୍ଞା। ଶିକ୍ଷା ପାଠ ପଢ଼ିବା ପିଲାର ମୁଣ୍ଡରେ ଥାଏ ଯେ ମୁଁ କେମିତି ପରୀକ୍ଷା ଦେଇପାରିବି। କାହିଁ କ'ଣ କେଉଁ କାରଣ ପାଇଁ ଦେଇପାରିନଥିଲା ନା ତାର ନିଜର ଘରର ପରିବାରର ଅସୁବିଧା ଥିଲା, ଆଉ କିଛିଟା ହେଇଥିଲା। 8 ନା 9 ଜଣ ପିଲା ଥିଲେ, 8 ଜଣଙ୍କୁ ଆଲାଉ କରାହେଇଥିଲା, ଏକୁ ଆଲାଉ କରାହେଇଥିଲା। ଇଣ୍ଟେନ୍ସନାଲି ଗୋଟେ ଝିଅକୁ ଯେହେତୁ ସେ କହିଲା ଯେ ମୋତେ ଇଏ ଏଇଟା କହିଲେ, ତାର ରେଜଲ୍ଟ କ'ଣ ହେଲା ନା ତାକୁ ହାରାସମେଣ୍ଟ କରାଗଲା। ଇଏ ପଦ୍ଧତିରେ ଆମେ ଯେତେବେଳେ ଝିଅ ଯେତେବେଳେ ଏଇଭଳିଆ ପଦକ୍ଷେପ ନେଲା, ସେତେବେଳେ ଆମେ କ'ଣ କଲେ ନା ତାକୁ ସସ୍ପେଣ୍ଡ କରିଛନ୍ତି। ଏଭଳିଆ ବ୍ୟକ୍ତିଙ୍କୁ ମୁଁ ଆପଣମାନଙ୍କୁ କହିବି ଆଜ୍ଞା, ସସ୍ପେନସନ୍ କ'ଣ ଗୋଟେ ତାଙ୍କ ପାଇଁ ଯୋଗ୍ୟ କି? ଏମାନଙ୍କୁ ଡିସମିସ୍ କରିଦେବା କଥା, ଗୋଟେ ଜ୍ୱଳନ୍ତ ଦୃଷ୍ଟାନ୍ତ କରିବା କଥା ଯେ କିପରି ଭାବରେ ଆଉ ସେ ଭିତରକୁ ଆସିବେନି, ସେ ଶିକ୍ଷା ପରିବେଶ ଭିତରକୁ ସେଭଳିଆ ବ୍ୟକ୍ତି।
ଠିକ ଅଛି। କରିବେନି, ସେ ଦିଗରେ ପଦକ୍ଷେପ ନେବା କଥା।